ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ବହୁତ ଦିନ ପରେ
ଦେଖ ମ୍ୟାଜିକ୍ ବୁକ୍।
ବହୁତ ଦିନ ପରେ ପଚାରୁଛି ଆପଣମାନେ କେମିତି ଅଛନ୍ତି ବୋଲି।
ମାମା।
ହଁ, ତ ଆଜି ହେଉଛି ଅଗଷ୍ଟ 1। କାଲି ବ୍ଲଗ୍ଟା ଗଲାବେଳକୁ କାଲି 2 ତାରିଖ ହେଇଯାଇଥିବଣି। ତ ଆଜି ହେଉଛି ଅଗଷ୍ଟ 1। 1 ତାରିଖ ଦିନ ହେଉଛି ମୋ ବଡ଼ ପୁଅର। ଆପଣମାନେ ଯିଏ ହେଉଛି ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଜାଣିଛନ୍ତି ଆଜି ପ୍ରିୟାଂଶୁର ବର୍ଥଡ଼େ। ତ
ଆଜି ଭିଆର ବର୍ଥଡେ ନାହିଁ, ଆଜି
ତ ଆପଣମାନେ ଜାଣିଛନ୍ତି ଆମେ କଟକରୁ ଅଲଗା ଜାଗାକୁ ସିଫ୍ଟ କରିଛୁ। ତ ହଜବେଣ୍ଡ ଏଠି ସାଙ୍ଗରେ ରହୁନାହାନ୍ତି, ହଜବେଣ୍ଡ ଯାଇଛନ୍ତି ଏବେ ଟ୍ରେନିଂରେ। ହଁ, ହଉ, ଦେଖିଲେ ତ ହଜବେଣ୍ଡ ଯାଇଛନ୍ତି ଟ୍ରେନିଂରେ। ତ ସେମିତି କିଛି ବି ମାନେ ଭଲ ଲାଗୁନି, ଏକୁଟିଆ ଏକୁଟିଆ ବର୍ଥଡ଼େ ସେଲିବ୍ରେସନ୍ କରିବାରେ ଭଲ ଲାଗୁନି। ଆପଣମାନେ ଯିଏ ବି ମୋର ରେଗୁଲାର ଦେଖୁଛନ୍ତି ଭିଡ଼ିଓ, ତ ଆମେ ଆମ ପାଖରେ ଯେତିକି ସକ୍ଷମ ହୁଏ, ଆମେ ଯେତିକି ପାରୁ, ତ ପିଲାମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରୁ। ଆଉ ସବୁଥର ଧୁମଧାମରେ କ୍ୟାମ୍ପସ୍ ଭିତରେ ହେଉଛି ବର୍ଥଡ଼େଟା ହୁଏ, କିନ୍ତୁ ଏ ବର୍ଷ ଭଲ ଲାଗୁନି ମୋତେ ବି, ମୋ ମନ ଖରାପ। ଆଉ ଏଇଠି ପୁଅ ଅଛି। ମୁଁ ଯାଇକି ଫୁଲ୍ ସାର୍ଟ ଗୁଡ଼ା ନା ବହୁତ ବେକାରରେ ନଷ୍ଟ, ଏଇଠି ଏପଟା ଫୁଲ୍ ସାର୍ଟ ଗୁଡ଼ା ବେକାରରେ ମାନେ ପଡ଼ି ପଡ଼ି ନଷ୍ଟ ହେଉଛି। ସେଥିପାଇଁ ୟା ପାଇଁ ଜଲ୍ଦିବାଜିରେ ସେଇଟା ବି ଦିବୁକୁ ସ୍କୁଲରୁ ଆଣିବାର ଥିଲା। ତ ଏଇ ଟି ସାର୍ଟଟା ଆଉ ପ୍ୟାଣ୍ଟଟା ଏଇଟା ନେଇ ଆସିଛି ପୁଅକୁ। ଆମ ପୁଅକୁ ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି ସିଏ ଗୋଟେ କ'ଣ କିଛି କରୁ ନ କରୁ, କିନ୍ତୁ ଭଲ ମଣିଷଟେ ହଉ। ତ ତାକୁ ୱିଶ୍ କରିଦେବେ ସମସ୍ତେ ହାପି ବର୍ଥଡ଼େ ବୋଲି। ଆଉ ଏଇ ଝିଅଟାକୁ ବି ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଏଇଠି ଗୋଟେ ନୂଆ ଶାଢ଼ୀଟା ମୋର ଥିଲା, ନୂଆ ଶାଢ଼ୀଟା ଥିଲା ଏଇଟା। ଏଇଟା ଗୋଟେ ଦୁଇଟା ଶାଢ଼ୀ ଥିଲା। ଏଇଟା ନୂଆଟା, ମାନେ ପାଟ ପ୍ରିଣ୍ଟ ଅଛି। ତ ଏଇଟା ବାହାର କରିଥିଲି ପିନ୍ଧିବି ବୋଲି, ପୁଣି ମନ ଖରାପ ଯୋଗୁଁ ମାନେ ଭଲ ଲାଗୁନି। ହଜବେଣ୍ଡ ନାହାନ୍ତି ନା, ତ ସବୁ ହଁ, ତ ହଜବେଣ୍ଡ ନାହାନ୍ତି, ତ କିଛି ଭଲ ଲାଗୁନି ପିନ୍ଧିବା ପାଇଁ। ତ ସେଥିପାଇଁ ଆଉ ଥରେ ଏଇଟା ପ୍ୟାକ୍ କରିଦେବି, ପିନ୍ଧିବି ନାହିଁ। ଏଇଟା ଗୋଟେ ପୁରୁଣା କୁର୍ତ୍ତୀଟେ ପକେଇ ଦେଇଛି। ଆଉ ଏଇଠି ଆମର ପଡ଼ୋଶୀ ଦୁଇ ଚାରିଟା ଘରକୁ ମୁଁ ଡାକିଛି, କାହିଁକିନା ମୋର ବି ସେତିକି ମୁଁ କରିପାରିବି ନାହିଁ। ଲାଇଟ୍ଟା ଦେଲୁ ପୁଅ କିଚେନ୍ର। ତ ସବୁ ରୋଷେଇ ବାସେଇ ସାରିକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକି ସକାଳୁ ଦେଖନ୍ତୁ, ସକାଳୁ ମୁଁ ଚାଲିଛି। ଆଜି ପ୍ରିୟାଂଶୁର ଏକ୍ଜାମ୍ ବି ଅଛି, ତ ନେବା ଆଣିବା ଏମିତିରେ ମୋର ଚାଲିଛି। ଲାଇଟ୍ଟା ଦେଉଛି ପୁଅ, ଲାଇଟ୍ଟା ଦେଲୁ। ତ ତଥାପି ଯେତିକି ପାରିଛି ମୁଁ କରିଛି। ଏଇଠି ଦେଖନ୍ତୁ, ପନିର ଆଉ ଛୋଲେ ପନିର ବନେଇ ଦେଇଛି। ଆଉ ଏଠି କ୍ଷୀରିଟା ଦେଖନ୍ତୁ, କ୍ଷୀରିଟା ପୁରା ମସ୍ତ ହେଇଛି। ଟେଷ୍ଟ କେମିତି ହେଇଥିବ କେଜାଣି, କିନ୍ତୁ କ୍ଷୀରିଟା ପୁରା ମସ୍ତ ହେଇଛି। ଆଉ ଅଟା ଦଳିକି ରଖିଛି। ବାକି ସ୍ନାକ୍ସରେ କ'ଣ କ'ଣ ଆଣିବି ଏବେ ମୁଁ ଯିବି ନାହିଁ, ଅର୍ଡ଼ର ଦେଇଦେଇଛି। କେକ୍ ଆଉ ସ୍ନାକ୍ସରେ କ'ଣ କ'ଣ ଆସିବ। ସମସ୍ତଙ୍କୁ ତ ଖାଇବା ମାନେ ଦେଇ ହେଉନି, କରିପାରୁନି ମୁଁ ପୁରୀ ଫୁରୀ ବଗେରା ଏତେ କରିପାରିବିନି କିଛିଟା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ କେକ୍ କାଟିଲା ବେଳକୁ ମିଶୁଛି ଆପଣଙ୍କ ସହିତ। କେଉଁଠି ଆମ ଟିକେ ଗୋଟେ ଭିଡ଼ିଓ କରେ। ଆଣ୍ଟି ଘରିକା ମୋ ବାର୍ଥଡେରେ ହାଇ ଦେଖ, ହାଇ ଦେଖ, ଏଇଟା ଦେଖୁନ, ଦେଖୁନ, ଆଣିକି ମୁହଁ ଗୁଡ଼ା ଦେଖୁଛୁ କଣ ପାଇଁ? ଆଉ ଗୋଡ଼େଇକି ରଖିଛି।
ନା, ହେଇନି।
ହେଇନି ବୋଧେ।
ନା।
ଖାଇ ପର୍ଯ୍ୟନ୍ତ।
ଏଇଠି ଖାଲି ରଖିଦବ ଚେୟାର। ବସ। ନମସ୍କାର କରୁନୁ ଟିକେ। ଆସ।
ଉଡ଼ିଯିବ।
ଏଇ ଉପରେ ପଡ଼ିଥା। ଚାଲ ଚାଲ।
ଆଣ୍ଟି।
ହଁ, ଯାଅ। ଏଇଠି ଦେଇ ଦେଇଥା ଦିବୁର ମନ ବୁଝିବା ପାଇଁ। ଯାଅ।
ଭାଇ ପାଖକୁ ଯା, ଭାଇ ପାଖକୁ ଯାଉନୁ।
ମାଚିସଟା ଲଗଉନ ଆଗେ।
ତମେ ଲଗଉନ ସେ କ୍ୟାଣ୍ଡେଲଟା।
ତମେ ଆସୁନ, ଆସ।
ପ୍ରୀତମ ଆସେ, ଆସ।
ଆସ।
ଚલો ଯା, ସେପଟେ ଯା।
ତମେ ପିଲା ଗୁଡ଼ା ଆସୁନ, ସବୁ ରହୁନ ଏଠି, ପଳେଇ ଉଠିବ।
ଲାଗିଲାନି, ଲାଗିଲାନି।
Happy birthday, dear Priyanshu. ଭାଇ ଗୋଟେ କହିଦେ। ଖାଉନୁ।
ମାମା ଖାଇଦେ, ମାମା ଖାଇଦେ। ସେଇ ଇଏଟା କାଢି ଦିଅ।
ଏଇଟା ନେଇଯା।
ନାଇଁ, ତୋର ହେଇଗଲା, ହେଇଗଲା ତୋର। ନେ, ସରିଗଲା ବା। ତୋ ବାଟେ ଯାଉଛୁ, ଲଗେଇଦବା। ଏଇଟା ନେ, ଡଷ୍ଟବିନ୍ ପକେଇଦେ। ଆଉ ରୁଚି।
ଏଠିକି ଆଣି ଆସୁନ।
ପଇସାଟା ତ ଆମର 3 ମାସ ଦରମା 10 ମାସ କଣ ଥିଲା, 8 ମାସ ଥିଲା ଦରମା। ଏମାନେ ଏଇ ଯୋଉ ଫାଇନାନ୍ସ ଓଏମସି ସମସ୍ତଙ୍କୁ ଟ୍ରାନ୍ସଫର କରିଦେଇଛି। ଓଏମସି ଜଣେ ଜଣେ ଲୋକ ଗୋଟେ ଡିପାର୍ଟମେଣ୍ଟ ଫାଇନାନ୍ସ।
ନା।
ମୁଁ କାଟୁଛି, ମୋର ଉଠେଇ ଦେ। ମୁଁ କହିଦେବି ଆଜି ମୋ ବାର୍ଥଡେ ବୋଲି। ମୁଁ କହିଦେବି ମୋ ବାର୍ଥଡେ ବୋଲି।
ହଁ, ଚଳିବ।
ଆଉ ତ କାଢିଦେବ ଜାଗା।
ଗୋଟେ ପଲିଥିନରେ ଇଏ।
ଏ ବ୍ୟାଗଟା ବି ନେଇଯାଅ।
ନାଇଁ, ସେଟା ଥାଉ। ଯାତ୍ରା କରିଛନ୍ତି ଭଗବାନ। ମୁଁ ଆଣିଲି। ହଁ ପା।
था थोड़ा सारा जोर फुलाना पड़ेगा, खुद फोड़ना था मुझे।
ମୁଁ ନେଇଦଉଛି।
ହେଇଗଲା, ଡ୍ରେସ୍ ପ୍ୟାଣ୍ଟ ଠିକ ହେଲା?
ହୁଁ।
ନାଇଁ, ଆଣିଥିଲି ଆଜି ବଡ଼
ମ୍ୟାଡ଼ାମ, ସାରା ବାଲି ପଡ଼ିଆ।
ନାଇଁ, ହେଇଯିବ ଯେ।
ଏମିତି ରହିପଡ଼ିବ, ଏମିତି ରହିବ, ମନା ଜାଗା।
ସାଇଡ୍ କରିଦେଲେ।
ଯେ ସବୁ ଦେଖି ତ ଘରଟା ଅଧାରେ ରହିଯିବ।
ତମେ ଖାଉନ, ସିଏ ଏବେ ଧରିକି ରହିବ।
ଆକ୍ସିଡେଣ୍ଟ ପୂର୍ବରୁ।
ତମେ ଖାଅ।
ଖାଇଲୁନି, ଖାଇଲୁ ଖାଇଲୁ।
ଖାଅ, ନେଇକି ଯିବ।
ସିଏ ଇଏ ଘରଟା ଯୋଉ ତମ ଘରଟା ଅଧା ରହିଯିବ, ଅଧା ରହିଯିବ ଦେଖିକି କିମ୍ବା ଇଏ ଯୋଉ ଖୁଣନ୍ତି, କେବେ ଯଦି ତା କାମରେ ଇଏ ଖୁଣି କଣ ତା ଯୁକ୍ତି ତର୍କ କାମଟା ଛାଡ଼ିଦବ, ମାନେ ଘୁରେଇ ଘୁରେଇ ଜିନିଷ ଭାବିଲି ତାର ଗ୍ରହ କିଛି ଖରାପ ଥିବ କି ବୋଲି ଭାଉଜ
ଖା, ଟିକେ ଖା।
12:30 29 ମୁଁ ମୋବାଇଲ ଦେଖି ଦେଖି
ଟିକେ ଦେଖିଦେ, ପିଲା ଆସିଥିବେ କଣ।
ମୁଁ ଦେଖିଦେଉଛି।
ଦେଖିଲା ଦେବ ତ ସେ ମାନେ ରାତି ଭିତରେ ମାମା ଗଲା ପୁରୀ କୁଆଡ଼େ। ନାଇଁ, ସେ ଜାଣିନାହାନ୍ତି। ସିଏ ମୋତେ 6:30 ବେଳକୁ ଫୋନ୍ କଲେ ତ ପିଲା କିନ୍ତୁ ଜାଣିବି ନାହାନ୍ତି ମୁଁ ଆସିବି ବୋଲି। ଭାଇଙ୍କର କୋଉ ଦିନ ହେଲା କି?
ସେଇ ପରା, ସେଇଦିନ ପରା ମୁଁ କଥା ହେଇଛି।
କଫ ବାଲା ଅଛି ତ।
ଓଲଟାଟା ଖୋଲିଦେଲି।
ହଁ, କିଛି ନାହିଁ।
କ'ଣ? ଓହୋ।
ଏଠି ତାର ଖାଲି ଗିଫ୍ଟ ଖୋଲିବ ବୋଲି ମାନେ ଖାଲି ଛାନିଆ। ଇଏ ତାର ଗିଫ୍ଟ ଖୋଲିବ ଖୋଲିବ ହେଇ ପୁଅ ଶୋଇଲା। ଆଉ ସେଠି ତାର ପ୍ରିୟାଂଶୁ କ'ଣ ମୋବାଇଲ ଝାପସିଆ ଲାଗୁଛି। ଏଇଟା ସବୁ ଗିଫ୍ଟ। ସେଥିରେ କ'ଣ ଅଛି? ଜମେଟ୍ରି ବକ୍ସ।
ପାଣି ଗ୍ରହଣ ଲେଖା ହେଇଛି। ଆଣ୍ଟି।
ପଢ଼ ନାହିଁ। ହଁ, ଏଇଟା ତ ଖୋଲି ତ ଦେଇଛନି, ଆଉ କ'ଣ?
କୋଉଟା ଖୋଲିଛି? ସେଟା ଖୋଲିନି ମୁଁ।
ହଁ।
ସେମିତି ହିଁ ଦେଇଥିବ। ଡୋଭ୍ସର ଯେମିତି।
ତ ଫ୍ରେଣ୍ଡ, କେହି ବି ମାନେ ଖାଇଲେ ନାହିଁ, ଜମା କେହି ବି ଖାଇଲେ ନାହିଁ। କହିଲେ ସବୁ ଘରେ, ସବୁ ଘରକୁ ନେଇକି ଗଲେ ଖାଇଲେ, କାହିଁକି ନା ନାସ୍ତାଟା ଏତେ ହେଭି ହେଇଗଲା। ପେଟିସ୍ ହେଇଥିଲା, ସିଙ୍ଗଡ଼ା ହେଇଥିଲା, ମିଠା ପୁଣି ଏସବୁ, ତ ବହୁତ ହେଭି ହେଇଗଲା। ଆଇସ୍କ୍ରିମ୍ ହେଇଥିଲା, ତ ବହୁତ ହେଭି ହେଇଗଲା। ସେଇଥିପାଇଁ ମାନେ କେହି ବି ଖାଇଲେନି। କହିଲେ ଘରକୁ ନେଇକି ଯିବୁ, ଘରେ ଖାଇବୁ। ଏବେ ଏତିକି ଏତିକି ପୁରୀ ଥୁଆ ହେଇଛି।
ମାମା, ପଇସା ଦିଅ।
ତରକାରୀ ଏତିକି।
ମାମା, ପଇସା ଦିଅ।
କ'ଣ ପଇସା ଦେବି ତ?
ଦିଅ ପଇସା।
ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ, ଗୁଡ୍ ନାଇଟ୍।